ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକ୍ ଦୁଧହସା ପଞ୍ଚାୟତର ନଳବାହାର ଛକ ନିକଟରେ ରାତିଅଧିଆ ସ୍କୁଲ ବାଡ଼ ଉଠାଇ ଦୋକାନ ବସାଇବାକୁ ନେଇ ଉତ୍ତେଜନା। ସୂଚନା ଅନୁସାରେ, ନଳବାହାର ଛକଠାରୁ ହଳଦୀପାଳ ପର୍ଯ୍ୟନ୍ତ ଆରଡ଼ି ବିଭାଗର ଅଣ ଓସାରିଆ ରାସ୍ତା ଥିବାବେଳେ ତାହାକୁ ଓସାରିଆ ରାସ୍ତା କରିବାକୁ କାର୍ଯ୍ୟ ଜାରି ରହିଛି। ନଳବାହାର ଛକ ନିକଟରେ ଦୀର୍ଘ ଦିନ ଧରି କିଛି ଲୋକ ଅସ୍ଥାୟୀ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିବା ବେଳେ ହଠାତ୍ ରାସ୍ତା ଓସାରିଆ ହେବାରୁ ସେମାନେ ସ୍କୁଲର ବାଡ଼କୁ ଭାଙ୍ଗି ସ୍କୁଲ ଭିତରକୁ ଦୋକାନଗୁଡ଼ିକ ସ୍ଥାନାନ୍ତର କରିଥିଲେ। ଏହାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ସ୍ଥାନୀୟ ତହସିଲଦାର, ସରପଞ୍ଚଙ୍କ ହସ୍ତକ୍ଷେପ ପରେ ମାମଲା ଥଣ୍ଡା ପଡ଼ିଥିଲା। ସମସ୍ତ ଦୋକାନ ସ୍କୁଲ ପରିସରରୁ ଉଠାଇ ନେଇଥିବା ଜଣାପଡ଼ିଛି।
କ'ଣ କହିଲେ?
ମୋ ନାଁ ଈଶ୍ୱର ଚନ୍ଦ୍ର ନାୟା।
ଏଇ ଯେ ଆପଣ ନଳଭାର ସରକାରୀ ପ୍ରାଥମିକ ବିଦ୍ୟାଳୟ, କ'ଣ ସମସ୍ୟା ହେଇଛି କହିଲେ?
ସମସ୍ୟା ସାର୍ କହିଲେ କେତେ, ମାନେ ନଳଭାର ସ୍କୁଲ ଆଗରୁ ଯେମିତି ପରିସ୍ଥିତିରେ ଥିଲା ସେ ପରିସ୍ଥିତି ବର୍ତ୍ତମାନ ନାହିଁ। କାହିଁକିନା ଆଗରୁ ବାଡ଼ ଘେରା ହେଉଥିଲା ସେପଟେ, ଆଉ ବାଡ଼ ଘେରି ହେଉନାହିଁ। କେବିନି ପକାଇ ଦେଇଛନ୍ତି। ସ୍କୁଲ ହତା ପୁରା ଝରକା ବନ୍ଦ, ଝରକାର ସାପ ବେଙ୍ଗ କିସ ଆସିବ, ଛୁଆମାନେ କିଏ କ'ଣ ଅଣନିଶ୍ୱାସୀ ହେଇଯାଉଛନ୍ତି। ଯାହାକି ଫ୍ୟାନ୍ ବୁଲିଲେ ବାହାରି ହାବା ନ ଆସିଲେ କ'ଣ କରାଯିବ? ସିଏ ତ ଗଲା। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ସବୁ ଫଳ ଦୋକାନ କରୁଛନ୍ତି ତା ଟ୍ରେ କେବିନ୍ କାଲି ରାତିରେ ପୁରା ଆମର ଇଏ ଭାଙ୍ଗି ଦେଇଛନ୍ତି, ଝରକା ଭାଙ୍ଗି ଦେଇଛନ୍ତି, କେବିନ୍ ପୁରେଇଛନ୍ତି। ଏଇ ପରିସ୍ଥିତି। ଦୁଇର ମାଷ୍ଟରମାନଙ୍କୁ ଯାହା ତ ଗାଳି ଗୁଲଜ କରୁଛନ୍ତି ଯେ ଝରକା ଖୋଲିବା, ଆମେ ଟିକେ କେବିନ୍ ଉଠାଅ, ମାଷ୍ଟରମାନଙ୍କୁ ବି ଗାଳି ଦେଉଛନ୍ତି। ଆଉ ତୃତୀୟ କଥା ହେଲା ମଦ ବୋତଲ, ମଦ ବୋତଲ ବି ସାର୍ ପଡ଼ୁଛି। ଏଇ ମଦ ବୋତଲ ଆଉ ଝାଡ଼ା ଫେରୁଛନ୍ତି ସ୍କୁଲ ବାଉଣ୍ଡ୍ରି ନେଇ, ଆଉ କ'ଣ କରାଯିବ? ସେମାନେ ଭିତରକୁ ଆସିକି ଏରକମ ଏ ପରିସ୍ଥିତି କରୁଛନ୍ତି। ହଁ, ଯାହା ଆମେ ଚାହୁଁଛୁ ସେଇଠି ସଫା ହେବା ଦରକାର କେବିନ୍, ମାନେ ସ୍କୁଲ ସାଇଡ଼୍ରେ ଯେରକମ କେବିନ୍ ପଡ଼ିବ ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ହଁ, ଡେକ୍ ବଜାଉଛନ୍ତି, ହଁ, ଯାହାକି ଛୁଆମାନଙ୍କର ପାଠପଢ଼ାର ଅବହେଳା ହେଉଛି। ଏଇ ପରିସ୍ଥିତି ଆମେ ଚାହୁଁଛୁ, ଯାହାକି ଉପର ଅଧିକାରୀକୁ ଆମେ ଜଣେଇଥିଲୁ ସେ ବିଷୟରେ। ହଁ, ଯାହା ଷ୍ଟେପ୍ ନେବେ। ଆଉ କଲେକ୍ଟର ବି ସେଇ କଥା କହିଛନ୍ତି ଯେ ମୁଁ ତହସିଲଦାରକୁ କହିଦେଉଛନ୍ତି। ତହସିଲଦାର ଯାଇଥିଲେ, ଆଉ ଫେରେ RI ଆସିଥିଲେ, RI ବି ଆସି ଦେଖିକି ଯାଇଛନ୍ତି ଆଉ ମାପଯୋଗ କରିକି ଯାଇଛନ୍ତି। ସାର୍ କ'ଣ ହେବ, ଆପଣ ଯାହା ଯାହା ଉପର ଅଧିକାରୀ ଯାହା କରିବେ। ଆଉ।
କମଳାକାନ୍ତ ଜେନା, ଏଇ ଦଣ୍ଡିକା କ୍ଲଷ୍ଟର CRCC ଅଛି।
କ'ଣ ସାର୍? ଯେ ସ୍କୁଲ ବାଉଣ୍ଡ୍ରି ଭିତରେ ଯେଉଁ କେବିନ୍ ସବୁ ପଡ଼ି ରହିଛି, ତାର କ'ଣ ଅସୁବିଧା ପାଠ ପଢ଼ାରେ, କେମିତି କ'ଣ ଅସୁବିଧା?
ମୁଁ ଏ କଥା ତ ଆଜି ମୋତେ ଜଣେଇଲେ ଯେ ବିଦ୍ୟାଳୟ ପଛପଟ ଦୋକାନମାନେ ସବୁ ପଛେଇ ଆସିଛନ୍ତି ଏବଂ ଦୋକାନର ବାଡ଼ା ଆମର ପାଚେରୀ ତଥା ଆମର କ୍ଲାସରୁମ୍ର ଝରକାକୁ ବାଜୁଛି, ଝରକା ଖୋଲି ହେଉନାହିଁ। ଏବଂ ମୁଁ ଦେଖିଲି ବି ବାସ୍ତବରେ ସବୁ ଯେଉଁ ଟ୍ରେ ଫ୍ରେ ଆଣିକି ସବୁ ଜମା କରିଛନ୍ତି, ଯେଉଁଗୁଡ଼ାକି ଆବର୍ଜନା କରୁଛି ଏବଂ ଏ ଆବର୍ଜନା ଯଦି ଦୀର୍ଘ ଦିନ ଧରି ରହିବ ତାହେଲେ ଏଠି ସରୀସୃପ ଜାତୀୟ ସବୁ ଜନ୍ମ ନେବେ, ଯାହା ପିଲାଙ୍କ ପାଇଁ ବିପଦ ସୃଷ୍ଟି କରିବ। ତେଣୁ ମୁଁ ଚାହୁଁଛି ଏଠୁ ଗୁମଟି ବା ଦୋକାନ ଗୁଡ଼ିକ ଉଠିଯାଉ ଏବଂ ପୂର୍ବବତ ଆମର ଯେମିତି ବାଡ଼ ଥିଲା ସେମିତି ସ୍କୁଲର ବାଉଣ୍ଡ୍ରି ରହୁ।
କିଛି ଷ୍ଟେପ୍ ନେଇଛନ୍ତି କି ଆପଣ?
ନା, ମୁଁ ତ ଏଇ କଥା ଜାଣିନଥିଲି, ଆଜି ଜାଣିଲି। ତେଣୁ କିଛି ଷ୍ଟେପ୍ ନାହିଁ, ନେଇନାହିଁ ବା ଏହା ମୁଁ ତ ନେଇପାରିବି ନାହିଁ। ମୁଁ ଅଫିସକୁ ଏ କଥା ଜଣେଇବି, ଅଫିସ ତାର ଯାହା।
ଦେଖନ୍ତୁ ସାର୍, ଯେଉଁ ଆପଣ ଏଇ ଯେଉଁ କେବିନ୍ ରହିଛି, କେବିନ୍ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଗୀତ ବାଜୁଛି, ସେଇଟା ପାଠ ପଢ଼ିବା ପାଇଁ କେମିତି ଇଏ ହେଉଛି?
ଆଜ୍ଞା, ସେଇଟା ଆଗରୁ ଯେମିତି ଥିଲା ତାହା ଟିକେ ଦୂରେଇକି ଥିଲା, ଏବେ ପଛେଇ ଆସିଲା। ବର୍ତ୍ତମାନ ପାଠପଢ଼ାରେ ନିଶ୍ଚିତ ବ୍ୟାଘାତ ସୃଷ୍ଟି ହେବ ଏବଂ ଏହା ଆମେ ଆମର ପଦସ୍ଥ କର୍ମଚାରୀଙ୍କୁ ଜଣେଇବୁ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।